ଢେଙ୍କାନାଳ କାମାକ୍ଷାନଗରରେ ମର୍ମନ୍ତୁଦ ଦୁର୍ଘଟଣା। NH 53ର ପଥରଖମ୍ବ ଛକ ନିକଟରେ ଅଟୋକୁ ଚାପିଦେଲା କୋଇଲା ବୋଝେଇ ଟ୍ରକ୍। 5 ଜଣଙ୍କ ମୃତ୍ୟୁ, ପୁରା ଅଞ୍ଚଳରେ ଶୋକର ଛାୟା। କନ୍ଧମାଳ ଜି ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକା ବେହେରା ମୃତ୍ୟୁ ମାମଲା। ଆଇଆଇସି ରେବତୀ ଶବରଙ୍କ ନାଁରେ ଏତଲା ଦେଲେ ପରିବାର। ଲଗାତାର ଭାବେ ମେଣ୍ଟାଲ ହାରାସ କରୁଥିବା ଏତଲାରେ ଉଲ୍ଲେଖ। ଆଇଆଇସିଙ୍କ ନିର୍ଯାତନାରୁ ସ୍ୱାଗତିକା ଆତ୍ମହତ୍ୟା କରିଥିବା କହିଲେ ପରିବାର। ଆଜି ମାଟିରେ ମିଶିବ ଟ୍ୱିନ୍ ଟାୱାର। ଉତ୍ତରପ୍ରଦେଶ ନୋଏଡାର 40 ମହଲା ଅଟ୍ଟାଳିକାକୁ ଭାଙ୍ଗିବାକୁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଅପରାହ୍ନରେ କରାଯିବ ଧ୍ୱଂସ। ଖଞ୍ଜା ଯାଇଛି 1000 ଡିଟୋନେଟର, 37 କ୍ୱିଣ୍ଟାଲ ବିସ୍ଫୋରକ। ଧ୍ୱଂସାବଶେଷ ବାହାରକୁ ନଯିବାକୁ ଦିଆଯାଇଛି ଲୁହା ପ୍ଲେଟ୍ର ଆସ୍ତରଣ। ମୋଟା ପ୍ଲାଷ୍ଟିକରେ ଘୋଡ଼ାଗଲା ଆଖପାଖର ସମସ୍ତ କୋଠା। ଝାଡ଼ଖଣ୍ଡ ରାଜନୀତିରେ ହଟଚମଟ। ରାତିରେ ବସିଲା କଂଗ୍ରେସ ବିଧାୟକ ଦଳ ବୈଠକ। ସବୁ ବିଧାୟକଙ୍କୁ ଷ୍ଟାଣ୍ଡବାଇ ମୁଡ୍ରେ ରହିବାକୁ ଦଳର ନିର୍ଦ୍ଦେଶ। ଆଜି ଜେଏମ୍ଏମ୍ ବିଧାୟକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ଛନ୍ଦି ହେବା ପରେ ଯାଇପାରେ ପଦ। ସେପଟେ ସରକାରଙ୍କୁ ଘାରିଛି ଅପରେସନ ଲୋଟସ୍ ଚିନ୍ତା। ବଦଳିବେ କି କଂଗ୍ରେସ ମୁଖିଆ? ଆଜି ବସୁଛି କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ। ଦଳର ନୂଆ ସଭାପତି ଚୟନ ନେଇ ପ୍ରକାଶ ପାଇପାରେ ସୂଚୀ। ଗାନ୍ଧୀ ପରିବାର ନା ନୂଆ ବ୍ୟକ୍ତି ସମ୍ଭାଳିବେ ଦଳ, ତା ଉପରେ ନଜର। ସେପଟେ ସିଡବ୍ଲ୍ୟୁସିରେ ଉଠିପାରେ ଗୁଲାମ ନବୀଙ୍କ ସମାଲୋଚନା ପ୍ରସଙ୍ଗ। ସଜେଇ ହେଉଛି ପଶ୍ଚିମ ଓଡ଼ିଶା। ନୂଆ ରୂପରେ ନୂଆ ରଙ୍ଗରେ ରଙ୍ଗୀନ ହେଉଛି ଗାଁଠୁ ସହର। ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁ ଗାଁରେ ଚାଲିଛି ପୂଜାପାଠ ସାଙ୍ଗକୁ ନାଚ ଗୀତ। ଆରମ୍ଭ ହେଲାଣି ସେଲିବ୍ରେସନ। ନୂଆ ପିନ୍ଧିବାକୁ ବି ବଜାରରେ ଜମିଲାଣି ଭିଡ଼। 2 ବର୍ଷ ପରେ ଏଥର ଜମିବ ଗଣେଶ ପୂଜା। ଗଜାନନଙ୍କ ଆବାହନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱରରୁ ରାଉରକେଲା ଯାଏଁ ସବୁଠି ଉତ୍ସାହ। ସୁଉଚ୍ଚ ମୂର୍ତ୍ତି ସାଙ୍ଗକୁ ନିର୍ମାଣ ଚାଲିଛି ତୋରଣ। ପଶ୍ଚିମବଙ୍ଗରୁ କାରିଗରଙ୍କୁ ଆଣି ରାଉରକେଲାରେ ତିଆରି ହେଉଛି ମେଢ଼। ଭିନ୍ନ ଭିନ୍ନ ଥିମ୍ ଏଥର ମୁଖ୍ୟ ଆକର୍ଷଣ। ଏବଂ ସୁପର ସଣ୍ଡେରେ ସୁପର ଫାଇଟ୍। ଆଜି ସାମ୍ନାସାମ୍ନି ହେବେ ବିଶ୍ୱ କ୍ରିକେଟର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଦୁବାଇରେ ଖେଳାଯିବ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ହାଇଭୋଲ୍ଟେଜ୍ ମ୍ୟାଚ୍। ବିଶ୍ୱକପ୍ରେ ପରାଜୟର ପ୍ରତିଶୋଧ ନେବ ଭାରତ। ସବୁଠି ଉତ୍ସାହର ପରିବେଶ।